ତୁମ ପରି ବନ୍ଧୁଟିଏ ଥିବ ଯାହାରି, ତାକୁ ଲୋଡ଼ା ନାହିଁ ଆଉ ଦୁନିଆର କୋଉ ବୈରୀ।
ବନ୍ଧୁଟିଏ ଥିବ ଯାହାର ତୁମ ପରି, ଲୋଡ଼ା ନାହିଁ ତାକୁ ଆଉ କୋଉ ବୈରୀ।
ଆଜିକାଲି ଦେଖୁଥିବେ, ଯେତିକି MMS viral ହେଉଛି, ସେ ସବୁ ପଛରେ ସେ ଝିଅର ସାଙ୍ଗ ହଉ କିମ୍ବା ପୁଅର ସାଙ୍ଗ ହଉ, ସେଇମାନେ ହିଁ ଏଇଥିରେ ମୁଖ୍ୟ ଭୂମିକାରେ ଥାଆନ୍ତି। ତେଣୁକରି ଆଜ୍ଞା, କଥାରେ ଅଛି, ସୁନାର ମୂଲ୍ୟ ସେତେବେଳେ ହିଁ ଜଣାପଡ଼େ ଯେତେବେଳେ ସିଏ ଗଳାରେ ଶୋଭା ପାଏ। ଠିକ୍ ସେଇଭଳିଆ ଗୋଟେ ନାରୀ ସବୁବେଳେ ଶୋଭା ପାଏ ତା ଦେହରେ ଯେଉଁ ପର୍ଯ୍ୟନ୍ତ ବସ୍ତ୍ର ଅଛି। ନିବସ୍ତ୍ର ହେଇଗଲେ ତାର ଓଜନ କମିଯାଏ। ମୁଁ ଏଇଠି କହିବି ଯେ ପ୍ରାୟ ଝିଅଙ୍କର 86% ଭୁଲ ରହିଲେ ବାକି ଦୋଷ ପୁଅଙ୍କର ରୁହେ। ତମର ଇଜ୍ଜତ, ତମର ମହତ ଟିକେ କରିବା ପୂର୍ବରୁ ନିଜ ବାପା ମାଆଙ୍କ କଥା ଟିକେ ଚିନ୍ତା କର ଯେ ଆଗକୁ ତମେ ହବ କ'ଣ। ଗୋଟେ ପୁଅ 10ଟା ଝିଅ ସହିତ ରିଲେସନରେ ରହିଲେ ମଧ୍ୟ ତାକୁ ଆଉ ଗୋଟେ ଝିଅ ମିଳିଯିବ, କିନ୍ତୁ ତମକୁ କିଏ ନେବ? କେବେ ହେଇକି ଗୋଟେ ପୁଅ ଚାହିଁବନି ଯେ ଗୋଟେ ଦୋଚାରୁଣୀକି ନେବା ପାଇଁ, ନିଜେ ପଛେ ଯେତେ ବଡ଼ ଖରାପ।